ଜଣଙ୍କ ଶରୀର ଭଲ ଅଛି ବୋଲି ଯେତେବେଳେ କହିବା, ତାର ଉଭୟ ମନ ଏବଂ ଶରୀର ସବୁ ଯଦି ସୁସ୍ଥ ରହିବ। ତେଣୁ ଆପଣ ଶରୀର ସହିତ ମନର ବି ଦାୟିତ୍ୱ ବା ଯତ୍ନ ନେବା ଉଚିତ। ଦେଖନ୍ତୁ, ମନ ବହୁତ ଜଣ ଆଗ କହନ୍ତି ଆମେ ବହୁତ ଜିନିଷ ଭୁଲି ଯାଉଛୁ। ଏଇଟା ରେଗୁଲାର ଆମମାନଙ୍କୁ ଗୋଟେ କୋଶ୍ଚିନ୍ ଆସି ଜେନେରାଲି ଲୋକ ପଚାରନ୍ତି। ତେଣୁ ଆପଣ ଏକାଥରେ ପାଞ୍ଚଟା ଜିନିଷ ମନେ ରଖିବାକୁ ଚାହୁଁଛନ୍ତି, ଆପଣ ମନେ ରହିବ କେମିତି? ଦେଖ, ପୁଅ ପିଲାମାନେ ଗାଡ଼ି ଚଲାଉଥିବେ, ଇଆଡ଼େ ମୋବାଇଲ ଧରିଥିବେ, ସିଆଡ଼େ ଆହୁରି ପାଞ୍ଚଟା କଥା ଭାବୁଥିବେ, ସେ କହିବେ ଆମର ମନେ ରହୁନି। ସ୍ତ୍ରୀ ଲୋକମାନେ ଘର କାମ କରୁଥିବେ, ରୋଷେଇ କରୁଥିବେ, ପିଲା ଛୁଆ କଥା ବୁଝୁଥିବେ, ତାପରେ ସିଆଡ଼େ ମୋବାଇଲରେ ହ୍ୱାଟ୍ସଅପ୍, ଫେସବୁକ୍ ଚାଲିଥିବ, ସେ କହିବେ ଆମ ମନେ ରହୁନି। ତେଣୁ ଆମର ଗୋଟେ ସିମ୍ପଲ୍ ଫଣ୍ଡା ଅଛି। ଯଦି ଗୋଟେ ଜଣଙ୍କର ମନେ ରହୁନି ବା ରୋଗ ବୋଲି ଯେତେବେଳେ ଭାବିବା, ଯେତେବେଳେ ଆପଣଙ୍କର ମନେ ନ ରହିବାଟା ଆପଣଙ୍କ ସୋସିଆଲ ବା ସାମାଜିକ ଏବଂ ଅକୁପେସନାଲ ବା କାର୍ଯ୍ୟ, ଡେଲି ଦୈନନ୍ଦିନ କାର୍ଯ୍ୟରେ ବାଧା ଦେଉଛି, ତାହେଲେ ଆମେ କହିବା ଆପଣ ମେମୋରି ଲସ୍ ହେଉଛି ବା ଡିମେନ୍ସିଆ ହେଉଛି। ଡିମେନ୍ସିଆ ମାନେ ମନରୁ ସ୍ମୃତିଶକ୍ତି ଧୀରେ ଧୀରେ ହ୍ରାସ ପାଇବା। ଏହାର ବହୁତ ଗୁଡ଼ାଏ କାରଣ ଅଛି, ଯେମିତି ମୁଣ୍ଡ ମାଡ଼ ହେଲେ, କ୍ୟାନ୍ସର ହେଲେ, ଟ୍ୟୁମର ହେଲେ, କିମ୍ବା କୌଣସି ବ୍ଲଡ଼ ରୋଗ ହେଲେ, ଭିଟାମିନ୍ B12 deficiency ହେଲେ, ଥାଇରଏଡ଼ ପ୍ରୋବ୍ଲେମ୍ ହେଲେ। କିନ୍ତୁ ମୁଖ୍ୟ କାରଣ ହେଉଛି ଆଲଜିମର୍ସ ଡିମେନ୍ସିଆ, ଯେଉଁଟାକି 60ରୁ 70% ଲୋକଙ୍କୁ ହୋଇଥାଏ। ତାକୁ ଆମେ କହୁ ଯେମିତି ଷାଠିଆ ହେଇଗଲା କିରେ, ତୁ ମନେ ରହୁନି, ତାକୁ କହନ୍ତି ଆଲଜିମର୍ସ ଡିମେନ୍ସିଆ। ଏଥିରେ କ'ଣ ହୁଏ ନା, ପ୍ରଥମେ ଗୋଟେ ଗୋଟେ ଜିନିଷ, ସାଧାରଣ କଥା ଭୁଲି ଭୁଲି ଯାଆନ୍ତି। ଯେମିତି କେଉଁଠି ପଇସା ରଖିଲି, କେଉଁଠି କାଗଜ ରଖିଲି, କେଉଁଠି ପେନ୍ ରଖିଲି, ଟଙ୍କା ରଖିଥିବେ ଭୁଲିଯିବେ, ଚେକ୍ଟା କେଉଁଠି ରଖିଥିବେ ମନେ ପଡ଼ିବନି। ସେଇଟା ହେଉଛି ଷ୍ଟାର୍ଟିଂ ହୁଏ। ତାପରେ ଧୀରେ ଧୀରେ ପିଲାମାନଙ୍କୁ ଭୁଲିବା ଆରମ୍ଭ କରନ୍ତି। ପ୍ରଥମେ ନାତି ନାତୁଣୀଙ୍କୁ ଭୁଲିଯିବେ, ତାପରେ ନିଜର ପୁଅ ପିଲାମାନଙ୍କୁ ଭୁଲିଯିବେ, ତାପରେ ବଡ଼ ଲୋକଙ୍କୁ ଭୁଲିଯିବେ, କାହାକୁ ଚିହ୍ନି ପାରିବେନି, କିଏ ଅନ୍ୟମାନଙ୍କୁ ଚିହ୍ନି ପାରିବେନି, ସମୟ କହିଲେ ଜାଣିପାରିବେ ନାହିଁ। ଏମିତି ଧୀରେ ଧୀରେ ବଢ଼ି ବଢ଼ି ଯିବ। ଯେତେବେଳେ ବହୁତ ବଢ଼ିଯିବ, ସିଭିୟର ଡିମେନ୍ସିଆ ହେଇଯିବ, ସେତେବେଳେ ସେମାନେ ବାଥରୁମ୍ ଯିବାକୁ ବି ଅସୁବିଧା ହେବ। ବାଥରୁମ୍କୁ ଯିବେ, ରୁମ୍କୁ ଆସିପାରିବେ ନାହିଁ। ରୁମ୍ରୁ ଆସିବେ, ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧି ପାରିବେନି, ହଠାତ୍ ପ୍ୟାଣ୍ଟ ସାର୍ଟ ଖୋଲିକି ବାହାରକୁ ପଳେଇଥିବେ। ମାନେ ଘରେ ଗୋଟେ ବହୁତ ଜଟିଳ ପରିସ୍ଥିତି ହୁଏ। ଖାଇବାକୁ ଦେଉଥିବେ, ଖାଇଲା ବେଳକୁ ପାଟିରୁ ବାହାରି ଯାଉଥିବ। ଯେତେବେଳେ ବହୁତ ଅଧିକା ହେଇଯାଏ, ସେତେବେଳେ ସାଇକୋଟିକ୍ ଫିଚର୍ସ ବି ବାହାରିଯାଏ। ଯେମିତି ତାଙ୍କ ମନେ ରହିବନି, ସେ କହିବେ ଯେ ମୋ ସନ୍ଦେହ ହେଉଛି ମୋର ସବୁ ପିଲାମାନେ ପଇସା ନେଇଗଲେ। ଦେଖିବେ ବୟସ୍କ ଲୋକମାନେ କହୁଥିବେ, ମୋ ବୋହୂମାନେ, ମୋ ପିଲାମାନେ ମୋ ବିରୁଦ୍ଧରେ ଲାଗିଛନ୍ତି। ଏମିତି ଗୋଟେ ସନ୍ଦେହ ହେବ, ଶୂନ୍ୟବାଣୀ ବି ହେଇପାରେ। ତେବେ ଏହାର କାରଣ କ'ଣ? ମୁଖ୍ୟ ହେଲା ଗୋଟେ ହେଲା ବଂଶଗତ କାରଣ। ଦ୍ୱିତୀୟ କଥା ହେଲା ବ୍ରେନ୍ ଭିତରେ ଗୋଟେ ହିପୋକ୍ୟାମ୍ପସ୍ ବା ମେମୋରି ଜାଗା ଅଛି, ଯେଉଁଠି ପ୍ଲେକ୍ ବା ଟ୍ୟାଙ୍ଗଲ ହେଇକି ସେଟା ଆଟ୍ରୋଫି ହେଇଯାଏ ବା ଶୁଖି ଶୁଖି ଯାଏ, ତେଣୁ ତାଙ୍କର ମନେ ରହେ ନାହିଁ। ତୃତୀୟ କଥା ହେଲା ଯାହାଙ୍କର ଲୋ ଏଜୁକେସନ୍ ଥିବ କିମ୍ବା ସ୍ତ୍ରୀ ଲୋକମାନଙ୍କର କିମ୍ବା ବିଭିନ୍ନ ପ୍ରକାର ନିଶା ଖାଉଥିବେ, ସେମାନଙ୍କ ବି ଏଇ ଡିମେନ୍ସିଆ ହୁଏ। ଔଷଧ ଚିକିତ୍ସାରେ ନାଇଁ, ଆମେ ଯଦି ମେମୋରିଟା ଜଣକ ଫେଲ୍ ହେଇଯାଉଛି, ଆମେ ତାକୁ ଆଉ ରିଭର୍ସ କରିବା ଡିଫିକଲ୍ଟ ଆଲଜିମର୍ସ ଡିମେନ୍ସିଆରେ, କିନ୍ତୁ ଆମେ କଣ୍ଟ୍ରୋଲ କରିପାରିବା। କାରଣ ବହୁତ ଜିନିଷ ଜଣେ ଭୁଲି ଯାଇଥିବ, ପ୍ରଥମେ ଔଷଧ ଦେଲେ କିଛିଟା ଇମ୍ପ୍ରୁଭମେଣ୍ଟ ହୁଏ, କିନ୍ତୁ ଯାହା ଭୁଲି ଯାଇଛନ୍ତି ତାକୁ ଫେରି ପାଇବା କଷ୍ଟ। କିନ୍ତୁ ଆମେ ପ୍ରୋସେସଟାକୁ ସ୍ଲୋ କରିଦେବା। ମାନେ ଜଣେ ଜଣଙ୍କର 6 ମାସରେ ଭୁଲୁଥିବ, ଆମେ ତାକୁ 2 ବର୍ଷ, 5 ବର୍ଷ ଲାଗିବ ଭୁଲିବାକୁ। ବହୁତ ଲୋକ ଭାବନ୍ତି ଆଉ ତ ଭଲ ହେବନି, କିନ୍ତୁ ଆମେ ତାକୁ ରେଷ୍ଟ୍ରିକ୍ଟ କରିଦେଉଛୁ। ତେଣୁକରି ଜଣଙ୍କ ସ୍ମରଣ ଶକ୍ତି ଯେତେବେଳେ ପ୍ରଥମ ହ୍ରାସ ପାଉଛି, ସେତେବେଳେ ଯାଇକି ଆମେ ଚିକିତ୍ସା ନେବା ଉଚିତ। ତାପରେ ଏଠି ମୁଖ୍ୟତଃ ଦାୟିତ୍ୱ ହେଉଛି ପରିବାର ଲୋକଙ୍କର। ପରିବାର ଲୋକ ନିହାତି ଯତ୍ନ ନେବା ଉଚିତ। ତେଣୁ ତାଙ୍କୁ ଆମେ ଯେତେ କଥାବାର୍ତ୍ତା ହେବା, କାରଣ ସେ ଭୁଲି ଯାଉଛନ୍ତି, ଲୋକମାନଙ୍କୁ ଭୁଲି ଯାଉଛନ୍ତି। ଆମେ ତାଙ୍କୁ ବିଭିନ୍ନ ଫଟୋ ଦେଖେଇବା, ଭିଡ଼ିଓ ଦେଖେଇବା, ପୁରୁଣା ସ୍ମୃତି ସବୁ ମନେ ପକେଇବା। କେଉଁ ପ୍ଲେସ୍ଟା ବୋଲି ଜାଣିପାରୁନାହାନ୍ତି, ଆମେ ତାଙ୍କୁ କହିବା ଏଇ ଜାଗାରେ ଅଛୁ, କେଉଁଠି ଅଛୁ, ଏଗୁଡ଼ା ସବୁ କହିବା। ତେଣୁ ଯେତେ ଆପଣ ତାଙ୍କୁ ଯତ୍ନ ନେବେ, ସେ ରୋଗଟା ସେତେ ଆପଣ ଦୂର ଯାଏଁ ବା ସେତେ ଭଲ ହେଇପାରିବ ଏବଂ କେତେ କଣ୍ଟ୍ରୋଲ ଭିତରେ ରହିପାରିବ।